ଉନ୍ନାଓ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କୁଲଦୀପ ସେଙ୍ଗରକୁ ଆଜି ଦଣ୍ଡବିଧାନ କରିବେ ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ଆଜି ଦିନ 12ଟା 30 ମିନିଟ୍ରେ ଅଦାଲତ ଦଣ୍ଡବିଧାନ କରିବାର ସମ୍ଭାବନା ରହିଛି। ଏହି ମାମଲାରେ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡ ଦେବା ଲାଗି ପ୍ରାର୍ଥନା କରିଛି ସିବିଆଇ। ସେହିପରି ପୀଡ଼ିତାଙ୍କର ଓକିଲ ଆଜୀବନ କାରାଦଣ୍ଡ ସହ ପୀଡ଼ିତାଙ୍କୁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ଦିଆଯାଉ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଦୋଷୀ ସେଙ୍ଗରଙ୍କର ଓକିଲ କହିଛନ୍ତି ଯେ ସେଙ୍ଗରଙ୍କର କୌଣସି ପୁରୁଣା ଅପରାଧିକ ରେକର୍ଡ ନଥିବାରୁ ତାଙ୍କୁ ସାମାନ୍ୟ କୋହଳ ଦଣ୍ଡବିଧାନ କରାଯାଉ। ଉନ୍ନାଓରେ ଜଣେ ନାବାଳିକାଙ୍କୁ କିଛିଦିନ ତଳେ ଗଣଦୁଷ୍କର୍ମ କରାଯାଇଥିଲା। ଏହା ସହ ସମ୍ପର୍କିତ ପାଞ୍ଚଟି ମାମଲା ମଧ୍ୟରୁ ଗୋଟିକରେ କୁଲଦୀପ ସେଙ୍ଗରଙ୍କୁ ସୋମବାର ଦିନ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସବୁ ମାମଲା ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲା।
उन्नाव रेप मामले में आज कुलदीप सिंह सेंगर को लेकर तीस हजारी कोर्ट बड़ा फैसला सुना सकती है। हालांकि उनकी सजा पर बहस जारी है। पिछली सुनवाई के दौरान सीबीआई ने इस पूरे मामले में कुलदीप सिंह सेंगर को कड़ी से कड़ी सजा देने की मांग की थी। उन्होंने कहा था कि अदालत कुलदीप सिंह सेंगर को लेकर एक ऐसी सजा दे जो समाज में एक नजीर पेश हो। जिनके मन में ये भ्रम है कि वो पावर का इस्तेमाल करके किसी भी को प्रताड़ित कर सकते हैं, अदालत कुलदीप सिंह सेंगर को इस मामले में फैसला सुनाकर समाज में एक नजीर पेश कर सकती है। वहीं कुलदीप सिंह सेंगर की तरफ से ये कहा गया कि वो अपने घर में अकेले कमाने वाले हैं, वो समाज सेवी भी रह चुके हैं, लिहाजा अदालत उन्हें जब फैसला दे, उनके खिलाफ जब फैसला सुनाए तो सजा थोड़ी सी कम करे। आज 12:30 बजे इस पूरे मामले पर तीस हजारी कोर्ट अपना फैसला सुनाएगी। देखना यह होगा कि तीस हजारी कोर्ट इस पूरे मामले में कुलदीप सिंह सेंगर को क्या सजा देती है। लेकिन जिन धाराओं के तहत कुलदीप सिंह सेंगर को दोषी करार दिया गया है, उसमें अधिक
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାରବାଟୀ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ବାଇଟ୍ ବର୍ତ୍ତମାନ ଡିଜି ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ସେଠାକୁ।
ବୁମ୍ ଡାଉନ୍ ସିଧା ଉପରେ ଆପଣଙ୍କ ବୁମ୍ ଉପରେ ରଖୁଛନ୍ତି। ମୁଁ ହେଲି ଗଣି।
ତେବେ ଉନ୍ନାଓ ଦୁଷ୍କର୍ମ ଉପରେ ନଜର ପକାଇବା ଯେ ଘଟଣାକ୍ରମ ପ୍ରକୃତରେ କ'ଣ ଥିଲା। 4 ଜୁନ୍ 2017ରେ 17 ବର୍ଷୀୟା ଯୁବତୀଙ୍କୁ କୁଲଦୀପ ସିଂ ସେଙ୍ଗର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏହାର ପ୍ରାୟ 10 ମାସ ପରେ 3 ଏପ୍ରିଲ 2018ରେ ପୀଡ଼ିତାଙ୍କର ବାପାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବାର ସଙ୍ଗୀନ ଅଭିଯୋଗରେ ପୀଡ଼ିତାଙ୍କର ବାପାଙ୍କୁ ଜେଲ୍ ହୋଇଥିଲା। ଏହାର 5 ଦିନ ପରେ ଏପ୍ରିଲ 8 ତାରିଖରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଘର ଆଗରେ ଆତ୍ମଦାହ ଉଦ୍ୟମ କରିଥିଲେ ପୀଡ଼ିତା। ଆଉ ତାପରେ ଦିନ ଏପ୍ରିଲ 9 ତାରିଖରେ ପୋଲିସ ହେଫାଜତରେ ଆଖି ବୁଜିଥିଲେ ପୀଡ଼ିତାଙ୍କର ବାପା। 10 ଏପ୍ରିଲରେ ଦୁଷ୍କର୍ମ ମାମଲାରେ ସିବିଆଇକୁ ହସ୍ତାନ୍ତର କରିଥିଲେ ଆଲାହାବାଦ ହାଇକୋର୍ଟ। ଆଉ ଏପ୍ରିଲ 13 ତାରିଖରେ ଦୁଷ୍କର୍ମ ଅଭିଯୋଗରେ ବିଧାୟକ କୁଲଦୀପ ସେଙ୍ଗର ଗିରଫ ହୋଇଥିଲେ। ଏହି ମାମଲାରେ ଗତବର୍ଷ 11 ଜୁଲାଇରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏହାର ପ୍ରାୟ ବର୍ଷକ ପରେ ଗତ ଜୁଲାଇ 17ରେ ସେଙ୍ଗର ଏବଂ ତାଙ୍କ ଲୋକଙ୍କଠାରୁ ବିପଦ ଥିବା ନେଇ ସିଜେଆଇଙ୍କୁ ଚିଠି ଲେଖି ଜଣାଇଥିଲେ ପୀଡ଼ିତା ଏବଂ ତାଙ୍କର ପରିବାର ଲୋକେ। ଜୁଲାଇ 28ରେ ରାୟବରେଲି ଅଞ୍ଚଳରେ ଟ୍ରକ୍ ଧକ୍କାରେ କାର୍ରେ ଥିବା ପୀଡ଼ିତାଙ୍କର ଖୁଡ଼ି ମାଉସୀ ପ୍ରାଣ ହରାଇଥିବା ବେଳେ ପୀଡ଼ିତା ଓ ତାଙ୍କର ଓକିଲ ଗୁରୁତର ଆହତ ହୋଇଥିଲେ। 1 ଅଗଷ୍ଟ 2019ରେ ଦୁଷ୍କର୍ମ ସମ୍ପର୍କିତ ପାଞ୍ଚଟି ମାମଲା ଦିଲ୍ଲୀ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହେଲେ ଗତ ଅଗଷ୍ଟ 5ରେ ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ଆରମ୍ଭ ହୋଇଥିଲା ନିୟମିତ ଶୁଣାଣି। ଗତ ଅଗଷ୍ଟ 9ରେ ସେଙ୍ଗର ଏବଂ ସହ ଅଭିଯୁକ୍ତ ଶଶୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହେଲା। ଗତ 10 ତାରିଖରେ ଶୁଣାଣି ସାରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ।